ବନ୍ଧୁଗଣ, ଯେତେବେଳେ ପିତାମହ ଭୀଷ୍ମ ତୀରଶଯ୍ୟାରେ ଶୋଇଥିବା ସମୟରେ ତାଙ୍କର ଶେଷ ନିଶ୍ୱାସକୁ ଗଣନା କରୁଥିଲେ, ସେତେବେଳେ ତାଙ୍କଠାରୁ ପାଣ୍ଡବ ଏବଂ କୌରବଙ୍କ ତରଫରୁ ସମସ୍ତେ ଜ୍ଞାନ ପାଇବାକୁ ଆସିଲେ। ପିତାମହ ଭୀଷ୍ମ ଉଭୟ କୌରବ ଏବଂ ପାଣ୍ଡବଙ୍କୁ ସମାନ ଜ୍ଞାନ ଦେଇଥିଲେ। ଏହାପରେ ସମସ୍ତେ ଗୋଟିଏ ଗୋଟିଏ କରି ସେଠାରୁ ଚାଲିଗଲେ। ସମସ୍ତେ ଚାଲିଯିବା ପରେ କର୍ଣ୍ଣ ମଧ୍ୟ ଭୀଷ୍ମଙ୍କୁ ଭେଟିବାକୁ ଆସିଥିଲେ। ତାଙ୍କୁ ଏତେ କଷ୍ଟରେ ଦେଖି କର୍ଣ୍ଣଙ୍କ ଆଖିରୁ ଲୁହ ଝରିବାକୁ ଲାଗିଲା। କର୍ଣ୍ଣ କହିଲେ, ଆଖି ଖୋଲ ପିତାମା, ମୁଁ କର୍ଣ୍ଣ ତୁମକୁ ଭେଟିବାକୁ ଆସିଛି। ମୁଁ ସାରା ଜୀବନ ତୁମର ଆଖିରେ ମୋ ପାଇଁ ଘୃଣା ଭାବ ଦେଖିଛି। ଆଜି ମୁଁ ଆପଣଙ୍କ ଦର୍ଶନ କରିବାକୁ ଆସିଛି। କର୍ଣ୍ଣଙ୍କୁ ଦେଖି ପିତାମହ ଭାବପ୍ରବଣ ହୋଇଗଲେ। ସେ ତାଙ୍କ ନିକଟରେ ଠିଆ ହୋଇଥିବା ସୈନିକମାନଙ୍କୁ ପଛକୁ ଫେରିବା ପାଇଁ କହିଲେ ଏବଂ କର୍ଣ୍ଣଙ୍କ ହାତ ଧରି ତାଙ୍କୁ ଆଲିଙ୍ଗନ କଲେ, ଯେପରି ଜଣେ ପିତା ତାଙ୍କ ପୁଅକୁ ଅନେକ ଜନ୍ମ ପରେ ଭେଟିଛି। ପିତାମହ ଭୀଷ୍ମ କର୍ଣ୍ଣଙ୍କୁ କହିଲେ, ଭଲ ହେଲା ତୁମେ ଆଜି ମୋତେ ଭେଟିବାକୁ ଆସିଛ। ତୁମର କଲ୍ୟାଣ ପାଇଁ କଥା ହେବା ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଏହାପରେ କର୍ଣ୍ଣ କହିଲେ, ପିତାମା, ତୁମେ ମୋତେ କେବେ ପସନ୍ଦ କରିନାହଁ, କିନ୍ତୁ ତୁମକୁ ଏପରି ଦେଖି ମୁଁ ବହୁତ ଦୁଃଖିତ। ମୁଁ ଯୁଦ୍ଧ ପାଇଁ ତୁମଠାରୁ ଅନୁମତି ନେବାକୁ ଆସିଛି, କାରଣ ମୁଁ ତୁମ ଅନୁମତି ବିନା ଯୁଦ୍ଧ କ୍ଷେତ୍ରକୁ ଯିବାକୁ ଚାହେଁ ନାହିଁ। ଭୀଷ୍ମ କହିଛନ୍ତି, କର୍ଣ୍ଣ, ଆଜି ମୁଁ ତୁମ ଜୀବନର ଏକ ବଡ଼ ରହସ୍ୟ କହିବାକୁ ଯାଉଛି। କର୍ଣ୍ଣ ଆଶ୍ଚର୍ଯ୍ୟ ହୋଇ ତାଙ୍କ ଆଡ଼କୁ ଚାହିଁ କହିଲେ, କେମିତିକା ରହସ୍ୟ ପିତାମା? ଭୀଷ୍ମ କହିଲେ, କର୍ଣ୍ଣ, ତୁମେ ଏକ ସୂତପୁତ୍ର ନୁହଁ, ବରଂ ସୂର୍ଯ୍ୟପୁତ୍ର ଅଟ। ତୁମେ କୁନ୍ତୀଙ୍କ ଗର୍ଭରୁ ଜନ୍ମ ହୋଇଥିଲ। ତୁମେ ସୂର୍ଯ୍ୟ ଭଗବାନଙ୍କ ଆଶୀର୍ବାଦ ଅଟ। ସେଥିପାଇଁ ତୁମକୁ ଜନ୍ମରୁ କବଚ ଏବଂ କୁଣ୍ଡଳ ପ୍ରାପ୍ତ ହୋଇଥିଲା। କିନ୍ତୁ ପ୍ରତିକୂଳ ପରିସ୍ଥିତି ହେତୁ କୁନ୍ତୀଙ୍କୁ ତୁମକୁ ଜନ୍ମ ନେଲା ପରେ ହିଁ ତ୍ୟାଗ କରିବାକୁ ପଡ଼ିଥିଲା। ତୁମର ସତ୍ୟ ମୋତେ ନିଜେ ନାରଦ କହିଥିଲେ। ହେ କର୍ଣ୍ଣ, ତୁମ ପ୍ରତି ମୋ ମନରେ କୌଣସି ଦ୍ୱେଷ ନାହିଁ। ମୁଁ ତୁମକୁ ଯେଉଁ କଠୋର ଶବ୍ଦ କହୁଥିଲି, ଏହା ଏଥିପାଇଁ ନାହିଁ ଯେ ମୁଁ ତୁମକୁ ଘୃଣା କରୁଥିଲି, ବରଂ ଏଥିପାଇଁ କାରଣ ମୁଁ ତୁମର ଉତ୍ସାହ ଏବଂ ବଳକୁ ନଷ୍ଟ କରିବାକୁ ଚାହୁଁଥିଲି। ଏହି କାରଣ ଥିଲା ଯେ ତୁମେ ଦୁର୍ଯ୍ୟୋଧନଙ୍କ ପ୍ରବର୍ତ୍ତନରେ ବେଳେବେଳେ ଅନାବଶ୍ୟକ କାରଣରୁ ହିଁ ପାଣ୍ଡବଙ୍କ ସହିତ ସାମ୍ନା କରିବାକୁ ଲାଗୁଥିଲ। ମୁଁ ସବୁବେଳେ ମୋ ପରିବାରରେ ବଢୁଥିବା ଅସନ୍ତୋଷକୁ ହ୍ରାସ କରିବାକୁ ଚେଷ୍ଟା କରୁଥିଲି। ଏହି କାରଣରୁ ମୁଁ ଅନେକ ଥର ତୁମକୁ ସଭାରେ ଭୁଲ କଥା କହୁଥିଲି, ଯଦିଓ ମୁଁ ଜାଣିଥିଲି ଯେ ତୁମେ ଶକ୍ତି ଏବଂ ବଳରେ ଶ୍ରୀକୃଷ୍ଣ ଏବଂ ଅର୍ଜୁନଙ୍କ ସହ ସମାନ ଅଟ। ତୁମେ ଅନେକ ଶକ୍ତିଶାଳୀ ରାଜାଙ୍କୁ ପରାଜୟର ସ୍ୱାଦ ଦେଇଛ। ପୁତ୍ର କର୍ଣ୍ଣ, ମୋ ମନରେ ତୁମ ପାଇଁ ଯାହା କିଛି ଭୁଲ ଭାବନା ଏବଂ ଘୃଣା ଥିଲା, ବର୍ତ୍ତମାନ ସେୟା ଶେଷ ହୋଇଛି। ପିତାମହ ଭୀଷ୍ମଙ୍କ ଠାରୁ ତାଙ୍କ ପ୍ରଶଂସା ଶୁଣି କର୍ଣ୍ଣ ବହୁତ ଖୁସି ହେଲେ। କିନ୍ତୁ ସେ ଏହା ମଧ୍ୟ ଆଶ୍ଚର୍ଯ୍ୟ ହେଲେ ଯେ ପିତାମହ ପୂର୍ବରୁ ଏସବୁ ଜାଣିଥିଲେ। ସେ ହାତ ଯୋଡ଼ି ଭୀଷ୍ମଙ୍କୁ କହିଥିଲେ, ପିତାମହ, ତୁମେ ମୋତେ କହୁଥିବା ରହସ୍ୟ ସେୟା ମୁଁ ପ୍ରଥମରୁ ଜାଣିଛି। ମୁଁ ଆଶ୍ଚର୍ଯ୍ୟ ହୋଇଛି ଯେ ଆପଣ ଏହା ପୂର୍ବରୁ ଜାଣିଥିଲେ, ତଥାପି ଆପଣ ମୋତେ ଏ ବିଷୟରେ କିଛି କହିନାହାନ୍ତି। ଆପଣ ଯାହା କହୁଛନ୍ତି ତାହା ସତ। ମୁଁ ସୂତପୁତ୍ର ନୁହଁ, ବରଂ କୁନ୍ତୀପୁତ୍ର ଅଟେ। କିନ୍ତୁ ମୋର ପାଳନ ପୋଷଣ ଗୋଟିଏ ସୂତଙ୍କ ଘରେ ହିଁ ହୋଇଥିଲା। ମୋର ବନ୍ଧୁ ଦୁର୍ଯ୍ୟୋଧନ ମୋତେ ସର୍ବଦା ସମର୍ଥନ କରୁଥିଲେ ଏବଂ ମୁଁ ତାଙ୍କ ବନ୍ଧୁତାକୁ ନେଇ ମଧ୍ୟ ଖୁସି। ଯେତେବେଳେ ସମସ୍ତେ ମୋତେ ସୂତପୁତ୍ର ଭାବରେ ଦେଖିଲେ ଏବଂ ମୋତେ ଅପମାନିତ କଲେ, ସେତେବେଳେ ସେ ମୋତେ ସମ୍ମାନ ଦେଲେ। ସେଥିପାଇଁ ମୁଁ ତାଙ୍କୁ ପ୍ରତିଜ୍ଞା କରିଥିଲି ଯେ ବର୍ତ୍ତମାନ ଠାରୁ ତାଙ୍କର ସମସ୍ତ ଶତ୍ରୁ ମୋର ମଧ୍ୟ ଶତ୍ରୁ ହେବେ ଏବଂ ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ତାଙ୍କୁ ସମର୍ଥନ କରିବି। ଯେପରି ଶ୍ରୀକୃଷ୍ଣ ସବୁକିଛି ଜାଣିବା ସତ୍ତ୍ୱେ ପାଣ୍ଡବଙ୍କୁ ସମର୍ଥନ କରୁଛନ୍ତି, ସେହିଭଳି ମୁଁ ମୋର ବନ୍ଧୁ ଦୁର୍ଯ୍ୟୋଧନଙ୍କୁ ମଧ୍ୟ ସମର୍ଥନ କରିବି, କାରଣ ମୋର ପୁରା ଜୀବନ ତାଙ୍କର ଋଣୀ ଅଟେ। ମୁଁ ଜାଣେ ଯେ ଶ୍ରୀକୃଷ୍ଣଙ୍କ ଉପସ୍ଥିତିରେ ପାଣ୍ଡବମାନେ ସର୍ବଦା ଉପରେ ରହିବେ, କିନ୍ତୁ ତଥାପି ମୁଁ ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଅର୍ଜୁନଙ୍କ ସହ ଯୁଦ୍ଧ କରିବି। ତେଣୁ ଆପଣ ମୋତେ ଆଜ୍ଞା ଦିଅନ୍ତୁ ଯେ ମୋ ଯୁଦ୍ଧ ଭୂମିରେ ମୋର ସମସ୍ତ ବଳ ଏବଂ ଶକ୍ତି ସହିତ ମୋର ପରାକ୍ରମ ଦେଖାଇ ପାରିବି। ଭୀଷ୍ମ କହିଛନ୍ତି, କର୍ଣ୍ଣ, ମୁଁ ତୁମକୁ ଆଜ୍ଞା ଦେଉଛି ଯେ ତୁମେ ସ୍ୱର୍ଗ ପ୍ରାପ୍ତିର ଇଚ୍ଛା ସହିତ ଏହି ଯୁଦ୍ଧ କର ଏବଂ ତୁମେ ଯାହା ଚାହୁଁଛ ସେହା ତୁମକୁ ନିଶ୍ଚିତ ପ୍ରାପ୍ତ ହେବ। ଏହାପରେ ଭୀଷ୍ମ ପିତାମହଙ୍କ ଅନୁମତି ପାଇବା ପରେ କର୍ଣ୍ଣ ଫେରିଗଲେ ଏବଂ ସେ ଜାଣିବାକୁ ପାଇଲେ ଯେ ତାଙ୍କ ଜନ୍ମ ସମ୍ବନ୍ଧୀୟ ରହସ୍ୟ ପିତାମହ ପୂର୍ବରୁ ହିଁ ଜାଣିସାରିଥିଲେ। ତ ଦର୍ଶକ ବନ୍ଧୁ, ଏହା ଥିଲା ଭୀଷ୍ମ ପିତାମହ ଏବଂ କର୍ଣ୍ଣଙ୍କ ସମ୍ବାଦ। ଯଦି ଆପଣମାନଙ୍କୁ ଏହି ସୂଚନା, ଏହି ଭିଡ଼ିଓ ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରି ଆମର ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତା ସହ ବେଲ୍ ଆଇକନକୁ ମଧ୍ୟ ନିଶ୍ଚୟ ଦବାନ୍ତୁ ଏବଂ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଅର୍ଜୁନ ଏବଂ କର୍ଣ୍ଣ ମଧ୍ୟରେ ଆପଣଙ୍କ ପ୍ରିୟ କିଏ। ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓ ସହ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।